ଆଜି ଟୁରିଜିମ୍ ଡେଭଲପମେଣ୍ଟ ଉପରେ ଆଲୋଚନା ଚକ୍ର, ଯେମିତିକି ଆପଣ ସମସ୍ତେ ଦେଖୁଥିଲେ, ଆଲୋଚନା ଚକ୍ର ଅନୁଷ୍ଠିତ ହେଇସାରିଛି। ଆଉ ଆମ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଅଛନ୍ତି। ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଯେମିତିକି ଆପଣ ଦେଖୁଥିଲେ ଯେ ଆଲୋଚନା ଚକ୍ରରେ ସମସ୍ତେ ଉତ୍ସାହୀ ଥିଲେ, ଭାଗ ନେଇଥିଲେ ଆଉ ଆପଣ ନିଜ ଅଭିଭାଷଣ ନିଜେ କହିଲେ ଯେ କୋରାପୁଟ ଏବେ ଯାଇଥିଲି, ବୁଲିକି ଆସିଲି, ବହୁତ ସୁନ୍ଦର ଲାଗିଲା। ଆପଣ ଲଣ୍ଡନ ଯାଇଥିଲେ, ସେଠି ମଧ୍ୟ ଦେଖିଲେ ଏବଂ ଭାବିଲେ ଯେ କାହିଁକି ଓଡ଼ିଶା ଆଗକୁ ଯାଉନି। ମାର୍କେଟିଂ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଆଜି ଲାଗିଲା ଯେ ମାର୍କେଟିଂ ଚ୍ୟାଲେଞ୍ଜକୁ ଓଭରକମ୍ କରାଯାଇପାରିବ?
ନିଶ୍ଚିତ ଭାବେ। ଆଜି ଯେତେବେଳେ ପ୍ୟାନେଲ୍ ଡିସ୍କସନ୍ ହେଉଥିଲା, ସେତେବେଳେ ଆସ୍ୟୋର ସେମାନେ କରିଛନ୍ତି କି ଆମ ପାଖେ କିଛି ଯେମିତି ମାଇସ୍ ପଲିସି, ଆଡ଼ଭେଞ୍ଚର ପଲିସି, ଗଭର୍ଣ୍ଣମେଣ୍ଟ ପାଖେ ସବସିଡ଼ି ପଲିସିରେ ଟିକେ ସଂଶୋଧନ କଲେ ସେମାନେ ଆମକୁ ମାର୍କେଟିଂ କରିବେ। ଯେମିତି ଜଣେ ପ୍ୟାନେଲିଷ୍ଟ କହିଲେ, ଥାଳି ସଜେଇକି ଦେଲେ ଆମେ ତାକୁ ଖାଇବା ପାଇଁ ଲୋକ ଆଣିଦେବୁ। ତ ଇଏ ବର୍ଷ ଓଡ଼ିଶାର ଏଇ ଯେଉଁ ପ୍ୟାନେଲ୍, ଇଏ ଓଡ଼ିଶା ଟୁରିଜିମ୍ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ଆଣିଦେବ, କାରଣ ପାଖାପାଖି 120ଟା ପ୍ରୋଜେକ୍ଟରେ ଇନଭେଷ୍ଟମେଣ୍ଟ ଆସିଲା, 8,000ରୁ ଉର୍ଦ୍ଧ୍ୱ, 8,000 କୋଟି ଉପରେ ଇନଭେଷ୍ଟମେଣ୍ଟ ଟୁରିଜିମ୍ ସେକ୍ଟରରେ ଆସିଲା। ଅନେକ ଆଜି କହି ପ୍ରତିଶ୍ରୁତି ଦେଲେ କି ଆମେ ବି ଆକୁ ବହୁତ ବଡ଼ କରିପାରିବୁ ଯଦି ଏଇ ପଲିସି ଟିକେ ବଦଳିବ। ଆମେ ଆଗକୁ ଟୁରିଜିମ୍ ଫ୍ରେଣ୍ଡଲି ପଲିସି, ଯେଉଁଥିରେ ଇଣ୍ଡଷ୍ଟ୍ରିଆଲିଷ୍ଟ, ହୋଟେଲର୍ସ, ହସ୍ପିଟାଲିଟି ସେକ୍ଟର୍ସ, ଏମାନେ ଯେଉଁ ଟୁର୍ ଅପରେଟର୍ସ, ଏମାନଙ୍କୁ ସୁହାଇଲା ଭଳି ଓଡ଼ିଶାର ପଲିସିକୁ ଆମେ ଟିକେ ବଦଲେଇବୁ, ଯେଉଁଥିରେ ଓଡ଼ିଶାର ଯେଉଁ ପୋଟେନ୍ସିଆଲିଟିଜ୍ ଅଛି, ଯେମିତି ଟେମ୍ପୁଲ ୱେଡ଼ିଂ କଥା କହିଲେ, ଆମ ପାଖେ ମନ୍ଦିର ଅଭାବ ନାହିଁ, ମନ୍ଦିରରେ ବି ୱେଡ଼ିଂ ହେଇପାରିବ। ଇଏ କଥା ଯେ ୱେଡ଼ିଂ ପ୍ଲାନର ମାନେ କହିଲେ, ମୁଁ ଭାବୁଛି ଆମ ପାଇଁ ପର୍ଯ୍ୟଟନର ଭିତ୍ତିଭୂମିର ବିକାଶ ଏବଂ ପର୍ଯ୍ୟଟନ ଓଡ଼ିଶାର ଏକ ଉତ୍କର୍ଷତା ଦେଖାଇବା ପାଇଁ ଇଏ ଗୋଟେ ବହୁତ ଭଲ ସମୟ ହେବ।
ହୋଟେଲ ପୁଞ୍ଜିନିବେଶ କ୍ଷେତ୍ରରେ ଯାହା ଦେଖିଲେ ଆପଣ, 70% ଓଡ଼ିଆ ଲୋକ ହିଁ ପୁଞ୍ଜିନିବେଶ କରିଛନ୍ତି। ଇଏ ଗୋଟେ କେତେ ବଡ଼ ଆହ୍ୱାନ ମ୍ୟାଡ଼ାମ?
ଦେଖନ୍ତୁ, ଇଟ୍ ପ୍ରୁଭ୍ସ କି ଆମେ ଯେଉଁ ପ୍ରବାସୀ ଭାରତୀୟମାନଙ୍କୁ ଡାକିଥିଲୁ ଏବଂ ଆମ ଲୋକ ଆମ ପାଖକୁ ଯେଉଁ ଆସିଥିଲେ, ଆଜି ଓଡ଼ିଶାରେ ସେଇ ଲୋକ ଇନଭେଷ୍ଟ କରିବା ପାଇଁକି ଆଗଭର ହେଲେ। ତା ଅର୍ଥ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ସଫଳ ହେଇଛି। ଓଡ଼ିଶା ଲୋକଙ୍କ ମନରେ ନିଜ ଏରିଆକୁ ଡେଭଲପ୍ କରାଇବା, ଓଡ଼ିଶାକୁ ଡେଭଲପ୍ କରାଇବା, ଏଇଠି ରହିବା, ଏଇଠୁ ବଢ଼ିବା, ଇଏ କନସେପ୍ଟ ସେମାନଙ୍କର ବଢ଼ିଥିବା କାରଣରୁ ଏବଂ ସରକାର ଉପରେ ଭରସା ଆସିବା କାରଣରୁ ଓଡ଼ିଶାରେ ଓଡ଼ିଆ ଲୋକଙ୍କର ଯେଉଁ ଇନଭେଷ୍ଟମେଣ୍ଟ ବଢ଼ିଛି, ଇଏ ଗୋଟେ ବହୁତ ସ୍ୱାଗତ ଯୋଗ୍ୟ କଥା।
ଓଡ଼ିଶାକୁ ହିଡେନ୍ ସିକ୍ରେଟ୍ ବୋଲି କୁହାଯାଉଛି ବା ଉହ୍ୟ ଥିବା ସବୁଠୁ ବଡ଼ ମିଠା ରହସ୍ୟ। ଏ ରହସ୍ୟ ଯେତେବେଳେ ଉନ୍ମୋଚନ ହେବ, ଏ ପୃଷ୍ଠା ଯେତେବେଳେ ଭାରତବାସୀ ଦେଖିବେ, ବିଶ୍ୱ ଦେଖିବ, ଇଏ କେତେ ଲାଭ ଦେବ ଓଡ଼ିଶାକୁ?
ଦେଖନ୍ତୁ, ଓଡ଼ିଶା ପାଖେ ଯାହା ଅଛି ତା ଆଉ କାହା ପାଖେ ନାହିଁ। ଯେଉଁମାନେ ଆଜି ଦେଖନ୍ତୁ, ସବୁକୁ ଲୋକ ଦେଖି ସାରିଲେଣି। Now the best kept secret of Odisha will going to open. ତ ଓଡ଼ିଶାର ସିକ୍ରେଟ୍ ଯେବେ ଅନାବରଣ ହେବ, ତାକୁ ଦେଖିବା ପାଇଁ ନିଶ୍ଚିନ୍ତ ଭାବେ ଟୁରିଷ୍ଟ ଆସିବେ। ଟୁରିଷ୍ଟ ଆସିଲେ ଏଠି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବେ, ବେଳାଭୂମିରେ ବୁଲିବେ, ନୌକା ବିହାର କରିବେ, ଚିଲିକାରେ ପକ୍ଷୀମାନଙ୍କର ସହିତ କିଛି ସମୟ କାଟିବେ। ଆମେ ଦେବ୍ରିଗଡ଼ କୁହେ, ଶିମିଳିପାଳ କୁହେ, ଭିତରକନିକା କୁହେ, ପ୍ରତି ଟୁରିଷ୍ଟ ପ୍ଲେସ୍ର ନିଜସ୍ୱ ରୁଚି ଅଛି ଏବଂ ନିଜସ୍ୱ ଦର୍ଶକ ଅଛନ୍ତି। ତେଣୁ ମୁଁ ଭାବୁଛି ଓଡ଼ିଶା ସାରା ବିଶ୍ୱର ନେକ୍ସଟ ଡେଷ୍ଟିନେସନ୍ ହେବ।
ମ୍ୟାମ୍, ଶେଷ ପ୍ରଶ୍ନ, ଯେତେବେଳେ ଟୁରିଜିମ୍ ସାମ୍ନାକୁ ଆସିବ, ଓଡ଼ିଶାର ଅନେକ ଜାଗା ଏକ୍ସପ୍ଲୋର ହେବ, ନିଯୁକ୍ତି ବା ଯୁବପିଢ଼ି ଏଥିରେ ଇନଭଲ୍ଭ ହେବେ, ରୋଜଗାର ଗୋଟେ ବଡ଼ ପନ୍ଥା ଆସିବ, ଏ ଆଶା କେତେ?
ଦେଖନ୍ତୁ, ଏକ ପର୍ଯ୍ୟଟକ ଆସିଲେ 11 ଜଣ ନିଯୁକ୍ତି ହୁଅନ୍ତି। ତେଣୁ ଯଦି ସେଇ ହିସାବରେ ଯଦି 8,000 କୋଟିର ବିନିଯୋଗ ଆସୁଛି ନିଯୁକ୍ତି କ୍ଷେତ୍ରରେ, ମୁଁ ଭାବୁଛି ଆମେ ସରକାରକୁ ଆସିଲା ବେଳେ ଯେଉଁ ନିଯୁକ୍ତି କଥା କହିଥିଲୁ, ତା କେବଳ ପର୍ଯ୍ୟଟନ ବିଭାଗ ହିଁ ସେତିକି ନିଯୁକ୍ତି ଦେଇପାରିବ। ଯଦି ଯେତିକି ଇନଭେଷ୍ଟମେଣ୍ଟ ପାଇଁ ଏମ୍ଓୟୁ ସାଇନ୍ ହେଇଛି, ସେତିକି ଟୁରିଷ୍ଟ ମାନେ ସେତିକି ଇନଭେଷ୍ଟମେଣ୍ଟ କେବଳ କାମ ହେବ।
Thank you.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।